ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ବାର ଆସୋସିଏସନ ସାମ୍ନାରେ ରହିଛି ଏବଂ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଏ ଯେଉଁ ଗୁଳି କରି ହତ୍ୟା ଘଟଣାରେ ସମସ୍ତ ରାଜ୍ୟର ଆଇନଜୀବୀମାନେ ଏକାଠି ହୋଇଛନ୍ତି। ଆଜି ସମସ୍ତ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ ବା ନିଜକୁ କାର୍ଯ୍ୟରୁ ନିବୃତ୍ତ ରଖିଛନ୍ତି। ଭୁବନେଶ୍ୱରର ସମସ୍ତ କୋର୍ଟ ଆଜି ବନ୍ଦ ରହିଛି, ବାର ଆସୋସିଏସନ ବନ୍ଦ ରହିଛି ଏବଂ ତହସିଲ ଅଫିସ କଥା କୁହନ୍ତୁ, ସବ୍ ରେଜିଷ୍ଟ୍ରି ଅଫିସ କଥା କୁହନ୍ତୁ, ସମସ୍ତ ଅଫିସରେ ତାଲା ପକାଇ ଦେଇଛନ୍ତି। ସମସ୍ତ ଓକିଲ ଆଜି ଦେଖୁଛନ୍ତି ଫାଟକ ସାମ୍ନାରେ ଯେଉଁ ମୁଖ୍ୟ ଜିଲ୍ଲା ଦୌରା ଜଜ୍ କୋର୍ଟ ରହିଛି, ଦୌରା ଜଜ୍ କୋର୍ଟ ସାମ୍ନାରେ ସମସ୍ତ ଓକିଲମାନେ ଏକ ଲମ୍ବା ପୀତବାସ ପଣ୍ଡାଙ୍କର ଫଟୋ ଚିତ୍ର ଧରିକି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଏହି ହତ୍ୟାରେ ଗୁଳି କରି ହତ୍ୟା କରିଥିବାରେ ଏଥିରେ ସମ୍ପୃକ୍ତ ଥିବା ହତ୍ୟାକାରୀମାନେ କିଏ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କୁ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଥିସହିତ ଆଇନଜୀବୀମାନଙ୍କ ପାଇଁ ଏକ ଆଇନଜୀବୀ Protection Act, Lawyers Protection Act ମଧ୍ୟ ଗୋଟେ ଆଣିବା ପାଇଁ ଏମାନଙ୍କର ଦାବି ରହିଛି। ସେମାନଙ୍କ ମୁହଁରୁ ଶୁଣିବା ଏଇ ଯେଉଁ ପୀତବାସ ପଣ୍ଡାଙ୍କର ହତ୍ୟା ପରେ ରାଜ୍ୟର ଆଇନଜୀବୀମାନେ କିଭଳି ନିଜକୁ ସୁରକ୍ଷିତ ମଣୁଛନ୍ତି ଏବଂ ସେମାନଙ୍କର ଦାବି କ'ଣ, ଯେଉଁ ହତ୍ୟାକାରୀମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ଏବଂ ଏ ହତ୍ୟାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କ'ଣ ମୋଟିଭ ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭୁବନେଶ୍ୱର ବାର ଆସୋସିଏସନର ସଭାପତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ରାଜ୍ୟର ଜଣେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ମଧ୍ୟ ଧରିପାରି ନାହାନ୍ତି ପୋଲିସ। ତା ସହିତ ଏଥିରେ ଆପଣମାନେ ଆତଙ୍କିତ ହେଇଛନ୍ତି, ଆପଣମାନେ ଆଜି ସମବେଦନା ଜଣାଇଛନ୍ତି ଏବଂ ପୀତବାସ ପଣ୍ଡାଙ୍କ ପାଇଁ ଆପଣମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି।
ଏଠି ଆଜି ଏଇ ଯେଉଁ ଘଟଣା ପୀତବାସ ପଣ୍ଡାଙ୍କର ବର୍ବୋଚିତ ମର୍ଡର ଇଏରେ ଆମେ କ'ଣ ଓକିଲମାନେ ଆଉ ନିଜକୁ ସେଫ୍ ମନେ କରୁନାହୁଁ। ଆମେ ଆମ ଭୁବନେଶ୍ୱର ବାର ବର୍ତ୍ତମାନ ଗୋଟିଏ ଡିମାଣ୍ଡ କରୁଛି, ତାଙ୍କୁ 10 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେତେ ସେ 24 ଘଣ୍ଟା ଭିତରେ ମୁଦଲାମାନଙ୍କୁ ଆରେଷ୍ଟ କରାଯାଉ। ଯଦି 24 ଘଣ୍ଟା ଭିତରେ ମୁଦଲାମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଭୁବନେଶ୍ୱର ବାର ଆସୋସିଏସନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଷ୍ଟ୍ରାଇକ୍ ଚାଲୁ ରଖିବ।
ମୁଁ ହେଉଛି ସତ୍ୟରଞ୍ଜନ ସେନାପତି, ଭୁବନେଶ୍ୱର ବାରର ସମ୍ପାଦକ। ଆମର ଏଇ ଯେଉଁ ପୀତବାସ ପଣ୍ଡାଙ୍କର ମୃତ୍ୟୁରେ ଆମର ଆଜି ପ୍ରାୟ ଓଡ଼ିଶାର ସମସ୍ତ ଆଇନଜୀବୀ ଭୁବନେଶ୍ୱର ଓକିଲ ସଂଘ ତରଫରୁ ଗୋଟେ ପେନ୍ ଡାଉନ୍ ଦିବସ ପାଳନ କରାଯାଉଛି। କେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆମେ ଲାଗୁ ହେବ ଓଡ଼ିଶାରେ, ସେଥିପାଇଁ ଆମେ ବେଶୀ ଡିମାଣ୍ଡ କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ କେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। କାହିଁକିନା ଆଇନଜୀବୀମାନେ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଲାଇଫ୍ ରିସ୍କ ରହିକି ବି ମଧ୍ୟ କାମ କରୁଛନ୍ତି, କିନ୍ତୁ ସେ ସେଭ୍ ନୁହନ୍ତି। ତେଣୁକରି ସରକାରଙ୍କ ପାଖରେ ଆମର ମୁଖ୍ୟ ଡିମାଣ୍ଡ, ଆମ ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ଲାଗୁ କରାଯାଉ।
ଆମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ଯେଉଁ ବର୍ବର ଭାବରେ ଏବଂ ଅମାନୁଷିକ ଭାବରେ ତାଙ୍କୁ ବ୍ଲାଙ୍କ ପଏଣ୍ଟରେ ଫାୟାରିଂ କରାଗଲା ତାଙ୍କ ଘରର ନିକଟ ଅନୁରୋଧ, ତେଣୁ ସିଏ ଘର ପାଖରେ ଯଦି ସୁରକ୍ଷିତ ନାହାନ୍ତି, କୋର୍ଟ ପରିସରରେ ସୁରକ୍ଷିତ ନାହାନ୍ତି, ଥାନା ପାଖରେ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ସବୁ ଆତଙ୍କିତ ଏବଂ ସବୁ ଆମେ ମର୍ମାହତ ତାଙ୍କ ମୃତ୍ୟୁରେ। ତେଣୁ ଆମେ ଦାବି କରୁଛୁ, ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ ତାଙ୍କ ମୃତ୍ୟୁରେ। ସେ ବାର କାଉନସିଲର ଏକ ସଦସ୍ୟ ଥିଲେ, ତେଣୁ ତାଙ୍କ ମୃତ୍ୟୁରେ ଆମେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରୁଛୁ। 5ଟା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ। ଆମର ଦାବି ହେଉଛି ତାଙ୍କ ପରିବାର ବର୍ଗଙ୍କୁ 10 କୋଟି ଟଙ୍କାର ରାଶି କ୍ଷତିପୂରଣ ଦିଆଯାଉ ଏବଂ 24 ଘଣ୍ଟା ମଧ୍ୟରେ ସିବିଆଇ ହେଉ, କ୍ରାଇମବ୍ରାଞ୍ଚ ହେଉ ଏବଂ ପୁଲିସ ହେଉ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ତାଙ୍କୁ ଗିରଫ କରାଯାଉ, ଗିରଫ କରାଯାଇ ଏବଂ ଆଡଭୋକେଟ ଆକ୍ଟ ଲାଗୁ କରାଯାଉ, ଯାହାଫଳରେ ଆମେ ଆଗାମୀ ଦିନମାନଙ୍କରେ ଆଇନ ସେବା ଭଲ ଭାବରେ ଯୋଗାଇ ଦେଇପାରିବୁ।
ସେତେବେଳେ ଇଏ ହବ।
ମୁଁ ଯୁଗ୍ମ ସମ୍ପାଦକ ଭୁବନେଶ୍ୱର ବାର ଆସୋସିଏସନ ଶ୍ରୀ ରଶ୍ମିରଞ୍ଜନ ମହାନ୍ତି କହୁଥିଲି। ପୀତବାସ ପଣ୍ଡାଙ୍କର ଯେଉଁ ମୃତ୍ୟୁ ଘଟଣା ଘଟିଗଲା, ବହୁତ ସମସ୍ତ ଓକିଲ ସମାଜ, ଯେତେ ଓଡ଼ିଶାର ଆଡ଼ଭୋକେଟ୍, ଅଲ୍ ଓଭର ଇଣ୍ଡିଆର ଆଡ଼ଭୋକେଟଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଏଇଟା ଆମେ ଚେଷ୍ଟା କରୁଛୁ ଯେ ଆଜି ଦିନଟା ଆମେ ପେନ୍ ଡାଉନ୍ ପାଇଁ ଷ୍ଟ୍ରାଇକ୍ କରୁଛୁ, କେମିତି ଆଡ଼ଭୋକେସି ପ୍ରୋଟେକ୍ସନ୍ ଆକ୍ଟଟା ହେବ।
ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯଦି ପୋଲିସ ଗିରଫ କରାଯାଏ, ଆପଣମାନେ ସେମାନଙ୍କ ପାଇଁ ଲଢ଼ିବେ ନା ନାହିଁ?
ନିଶ୍ଚୟ ଭୁବନେଶ୍ୱର ବାର ଆସନର ନିଷ୍ପତ୍ତି ନିଆଯାଇଛି ଯେ ଯଦି ହତ୍ୟାକାରୀକୁ ଧରାଯାଏ ତେବେ ଭୁବନେଶ୍ୱର ଆସୋସିଏସନ ବାର ଆସନ କୌଣସି ଓକିଲ ସେଥିରେ ତାଙ୍କର ବକାଲତନାମା ଦେବେ ନାହିଁ। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ଫାଶୀ ଦଣ୍ଡ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଏହା ମଧ୍ୟ ଦାବି ରହିବ। ଆଉ ଯୋଉ ଟାଇପର ଏଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଯାଇଛି, 24 ଘଣ୍ଟା କଣ 2 ଦିନ ହେଇଗଲାଣି, କାର୍ଯ୍ୟପନ୍ଥା ଜାରି ରହିବ।
ଯୋଉ କଲମ ଛାଡ଼ ଆନ୍ଦୋଳନ କରାଯାଇଛି, ଆଉ କିଛି ଆଡଭୋକେଟ ଅଛନ୍ତି।
ମୁଁ ଅକ୍ଷୟ କୁମାର ଦାସ, କାର୍ଯ୍ୟକାରୀ ସଦସ୍ୟ ଭୁବନେଶ୍ୱର ବାର ଆସୋସିଏସନର। ଆମର ପୀତବାସ ପଣ୍ଡା ଯିଏ ଆମର ଜଣେ ସିନିୟର ଆଡଭୋକେଟ ଥିଲେ, ବାର କାଉନସିଲର ବି ସଭ୍ୟ ଥିଲେ, ତାଙ୍କୁ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ତାଙ୍କ ଘର ସାମ୍ନାରେ, ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଯେଉଁ ବ୍ୟକ୍ତିମାନେ ଏ କାର୍ଯ୍ୟରେ ଇନଭଲ୍ଭ ଅଛନ୍ତି, ଜଣେ ଆଇନଜୀବୀକୁ ଯଦି ତାଙ୍କୁ ଏମିତି ସର୍ବସମ୍ମୁଖରେ ଗୁଳି କରି ହତ୍ୟାକାଣ୍ଡ କରୁଛନ୍ତି, ତାହେଲେ ସାଧାରଣ ଜନତା କ'ଣ ଆଦେ ସୁରକ୍ଷାରେ ରହିବେ? ସେଥିପାଇଁ ତାକୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁ ସଜା ତାଙ୍କୁ ଦିଆଯିବ ତାହା ତ ଆମର ନ୍ୟାୟାଳୟ ବୁଝିବ, କିନ୍ତୁ ପୋଲିସ ପ୍ରଶାସନ ଇମିଡିଏଟଲି ତାକୁ କେମିତି ଆରେଷ୍ଟ କରିବେ।
ତ
ନା ନା ନା, ପ୍ଲିଜ।
ଆଜି ଜଣେ ଆଇନଜୀବୀଙ୍କ ପାଇଁ ସମସ୍ତ ଆଇନଜୀବୀମାନେ ଏକାଠି ହେଇଛନ୍ତି, କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇପାରିନାହିଁ।
ସେଇଟା ତ ଆମର ସେଇଟା ନ୍ୟାଯ୍ୟ ଦାବି ଓକିଲମାନଙ୍କର, ଓକିଲ ସଂଘଙ୍କର, କାହିଁକି ନା ସିଏ ଗୋଟେ କର୍ତ୍ତବ୍ୟନିଷ୍ଠ ଓକିଲ ଥିଲେ ଆଉ ତାକୁ ପୁଣି ବାର୍ କାଉନସିଲ ମେମ୍ବର ଥିଲେ। ତାପରେ ତାଙ୍କର ସିଏ ହେଇଛି ଅନଡିସ୍ପ୍ୟୁଟେଡ୍ ପର୍ସନ। ତାଙ୍କୁ ଯଦି ଗୋଟେ ଏମିତି ତାଙ୍କ ଘର ପାଖରେ ଏମିତି ହତ୍ୟା କରିଦେଇ ପାରିଲା, ତାହେଲେ ଆମର ଜୀବନ ବି ସୁରକ୍ଷିତ ନୁହେଁ କି ସାଧାରଣ ଜୀବନ ବି ସୁରକ୍ଷିତ ନୁହେଁ। ତେଣୁ ତାକୁ ଏପର୍ଯ୍ୟନ୍ତ ମଧ୍ୟ ଆରେଷ୍ଟ କରାଯାଇ ନା। ସ୍ପେସିଫିକାଲି ଯୋଉଦିନ ମର୍ଡର ହେଲା ସେଦିନ ଏସ୍ପି ଛୁଟିରେ ଥିଲା ଆଉ ଲୋକାଲ ଆଇଆଇସି, ବୈଦ୍ୟନାଥପୁର ଆଇଆଇସି ବି ଛୁଟିରେ ଥିଲା। ତେଣୁ I think it is a pre plan murder. ତେଣୁ ତାକୁ ଇମିଡିଏଟଲି ଆରେଷ୍ଟ କରାଯାଉ।
ତ ଇଏ କଲମ ଛାଡ଼ ଆନ୍ଦୋଳନ ଆଜି ଦିନକ ପାଇଁ ନା ଆଉ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି ମୁଦ୍ରାମାନେ, ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ ଆମର। ଆଜି ସନ୍ଧ୍ୟାବେଳେ ମଧ୍ୟ କ୍ୟାଣ୍ଡେଲ ରାଲି ଗୋଟେ ଅଛି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।